କୁନି ବୈଜ୍ଞାନିକ ମଡେଲ ପ୍ରଦର୍ଶନ। ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ଦିବସ ଅବସରରେ ବିଡିଏ କଲୋନୀସ୍ଥିତ ସିଗ୍ମା ପବ୍ଲିକ ସ୍କୁଲରେ କୁନି ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ନମୁନା ପ୍ରଦର୍ଶନ କରିଥିଲେ। ସ୍କୁଲରେ ଆୟୋଜିତ ଇନ୍ସପାୟାର ଆଣ୍ଡ ଇନୋଭେଟିଭ୍ କାର୍ଯ୍ୟକ୍ରମରେ 112ଟି ମଡେଲ ପ୍ରଦର୍ଶିତ ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷା ମମତାଞ୍ଜଳି ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ସୁବୋଧ କୁମାର ଜଗଦେବ ଏବଂ ପୌର ପରିଷଦ ଉପାଧ୍ୟକ୍ଷ ସରୋଜ ରଞ୍ଜନ ମହାନ୍ତି ଯୋଗଦେଇ ଉଦ୍ଘାଟନ କରିଥିଲେ। କୁନି ବିଜ୍ଞାନୀମାନେ ସେମାନଙ୍କ ପ୍ରକଳ୍ପ ସମ୍ପର୍କରେ ଉପସ୍ଥାପନ କରିଥିଲେ। ବିଭିନ୍ନ ପ୍ରକଳ୍ପ ମଧ୍ୟରେ ଜୈବିକ ଜାଳେଣୀ ଉପାଦେୟତା, ମୃତ୍ତିକା ସ୍ତର ଉପଯୋଗିତା, ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସୁରକ୍ଷା, ବାୟୁମଣ୍ଡଳରେ ଓଜୋନ ସ୍ତର ବୃଦ୍ଧି ପ୍ରଭାବ, ବାୟୁମଣ୍ଡଳ ସୁରକ୍ଷା, ଜଳ ସଂରକ୍ଷଣ, ସୌରଶକ୍ତି ବିନିଯୋଗ ଇତ୍ୟାଦି ଶ୍ରେଷ୍ଠ ପ୍ରକଳ୍ପ ରୂପରେ ବିଚାରପତିଙ୍କ ଦ୍ୱାରା ମନୋନୀତ ହୋଇଥିଲା। ଶ୍ରେଷ୍ଠ କୁନି ବିଜ୍ଞାନୀ ଭାବେ ନୟନିକା ପଟ୍ଟନାୟକ, ସାଇ ଆର୍ଯ୍ୟନ ମହାନ୍ତି, ସାଇରାଜ ଦାସ, ଆଦର୍ଶୀ ମହାପାତ୍ର, ବିଷ୍ଣୁପ୍ରସାଦ ସେଠୀ, ଜିନିତ ଦାସ, ଅଭିପ୍ସା ନରେନ୍ଦ୍ର, ସାଇରାଜ ଦାସ ପ୍ରମୁଖ ଅତିଥିଙ୍କଠାରୁ ମାନପତ୍ର ଏବଂ ପୁରସ୍କାର ଗ୍ରହଣ କରିଥିଲେ। ସ୍କୁଲର ଶିକ୍ଷକ ବିରଞ୍ଚି ନାରାୟଣ ପଣ୍ଡା, ଦୀପ୍ତିରଞ୍ଜନ ରଣା, ସୌମ୍ୟଲଗ୍ନା ମହାନ୍ତି, ସନ୍ଧ୍ୟାରାଣୀ ବିଶ୍ୱାଳ, ସୁମିତ୍ରା ତ୍ରିପାଠୀ, ତୁଷାରଞ୍ଜନ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ମକସୁଦ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।